ଜବ୍ ସ୍କାମ୍ରେ ଫସିଲେ ଅଫିସର। 57 ଜଣ ରାଜ୍ୟ ପ୍ରଶାସନିକ ଅଧିକାରୀ ଗଲେ ଜେଲ୍। ଆସାମରେ ଜବ୍ ସ୍କାମ୍ରେ ଗିରଫ ହେଲେଣି 70 ଅଧିକାରୀ। ଆସାମର ଜବ୍ ସ୍କାମ୍ ଘଟଣା ସାମ୍ନାକୁ ଆସିବା ପରେ ପୂରା ଦେଶକୁ ଦୋହଲାଇ ଦେଲାଣି। 70ରୁ ଅଧିକ ପ୍ରଶାସନିକ ଅଧିକାରୀ ଗିରଫ ହୋଇସାରିଲେଣି। ଏଭଳି ଚକିତ କଲା ଭଳି ଖବର ନ୍ୟାସନାଲ ମିଡିଆରେ ସନସନି ଖେଳାଇ ଦେଇଥିବା ବେଳେ ଆସାମ ବିଧାନସଭାରେ ଏଭଳି ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 2016ରେ ଆସାମରେ ସରକାର ଗଢ଼ିଲା ବିଜେପି। ପୂର୍ବ ସରକାରରେ ହୋଇଥିବା ଜବ୍ ସ୍କାମ୍ର ଫାଇଲ୍ ଖୋଲିଲା ବିଜେପି। ସରକାରରେ ଆସୁ ଆସୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ରଖିଛି ବିଜେପି। ଜବ୍ ସ୍କାମ୍ର ଖୁଲାସା କରିଛନ୍ତି ଆସାମ ସରକାର। ପୂର୍ବରୁ ଆସାମ ପବ୍ଲିକ ସର୍ଭିସ କମିଶନର ଜରିଆରେ ଚାକିରି ପାଇଥିବା ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ବିଦା କରିସାରିଛନ୍ତି ଆସାମ ସରକାର। ଏହି ଜବ୍ ସ୍କାମ୍ର ମୁଖ୍ୟ ଖଳନାୟକ ସେତେବେଳର କମିଶନର ଅଧ୍ୟକ୍ଷ ଥିବା ରାକେଶ କୁମାର ପାଉଲଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଛି। ଏହି ଜବ୍ ସ୍କାମ୍ରେ ଅନେକ ବଡ଼ବଡ଼ିଆ ଲୋକଙ୍କ ପିଲାମାନେ ଜାଲିଆତି କରି ଚାକିରି ପାଇଥିବା ପ୍ରମାଣ ମିଳିବା ପରେ ହୋଇଥିଲା ଆକ୍ସନ। ପାଖାପାଖି 70 ଜଣ ଅଧିକାରୀଙ୍କୁ ବାନ୍ଧି ସାରିଛି ପୋଲିସ। ଏ ବାବଦରେ ବିସ୍ତୃତ ତଥ୍ୟ ବିଧାନସଭାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେପଟେ ଆସାମ ପରି ଓଡ଼ିଶାରେ ବି ଜବ୍ ସ୍କାମ୍ର ମାଳ ମାଳ ଅଭିଯୋଗ। ପୂର୍ବରୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ବାନ୍ଧି ସାରିଛି ଭିଜିଲାନ୍ସ। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ପରେ କୁବେର ବାବୁଙ୍କ କଳା କାରନାମାର କାହାଣୀ ପଦାକୁ ଆସିଥିଲା। ସେପଟେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରେ ବି ରହିଛନ୍ତି ଅନେକ ଅସାଧୁ ଅଫିସର, ଯେଉଁମାନେ ମୋଟା ଅଙ୍କର ଟଙ୍କା ନେଇକି ପ୍ରଶ୍ନପତ୍ର ଲିକ୍ କରିବା ସହିତ ପରୀକ୍ଷାରେ ମାର୍କ ବଢ଼ାଇବା ଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ସେପଟେ ବିଜେପି ନେତା ବୈଜୟନ୍ତ ପଣ୍ଡା କହିଛନ୍ତି, 2024ରେ ଓଡ଼ିଶାରେ ଯଦି ବିଜେପି ସରକାର ଗଢ଼ିବ, ତେବେ ଜବ୍ ସ୍କାମ୍ କରିଥିବା ଲୋକଙ୍କୁ ଜେଲ୍ରେ ପୂରାଇ ଦିଆଯିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।